ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ କେମିତି ନିଜ ଘର ଲିଷ୍ଟ ଦେଖିପାରିବେ। ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ବିଜୁ ପକ୍କା ଘର। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ରୁରାଲ୍ ହାଉସିଂ ଓଡ଼ିଶା, ସେଥିରେ କ୍ଲିକ୍ କରନ୍ତୁ ଓ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ମୋ ଘରରେ କ୍ଲିକ୍ କରନ୍ତୁ। ମୋ ଘରରେ କ୍ଲିକ୍ କଲା ପରେ ଏଠି ନିଜ ଡିଷ୍ଟ୍ରିକ୍ଟ ଭରି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଭରି ସାରିଲା ପରେ ନିଜ ବ୍ଲକ୍ ଭରି ଦିଅନ୍ତୁ। ନିଜ ବ୍ଲକ୍ ଭରି ସାରିଲା ପରେ ନିଜ ଗ୍ରାମ ପଞ୍ଚାୟତ ଭରି ଦିଅନ୍ତୁ। ଗ୍ରାମ ପଞ୍ଚାୟତ ଭରି ସାରିଲା ପରେ ନିଜ ଭିଲେଜ୍ ଭରି ଦିଅନ୍ତୁ। ଏହା ହେଉଛି ଗତ ବର୍ଷ ଘର ମିଳିଥିଲା ସେମାନଙ୍କର ଲିଷ୍ଟ। ଆଜି ଆମେ ଜାଣିବା ନୂଆ ଲିଷ୍ଟ କେମିତି ଦେଖିବେ। ଏମିତି ସବୁ ୟୁଟ୍ୟୁବର ସବୁ ଦେଖାଉଛନ୍ତି। ସ୍କ୍ରୋଲ୍ ଅପ୍ କରନ୍ତୁ, ତାପରେ ଯୋଗ୍ୟତା କାର୍ଡ଼ଧାରୀ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ "Eligible beneficiary details will be come soon" ଲେଖାହେଇଛି। ତାମାନେ ନୂଆ ଲିଷ୍ଟ ଆସିବା ପାଇଁ ଆଉ କିଛି ସମୟ ଲାଗିବ। ସବୁ ୟୁଟ୍ୟୁବର ପୁରୁଣା ଲିଷ୍ଟକୁ ଦେଖାଉଛନ୍ତି ଓ ନୂଆ ଲିଷ୍ଟ ବୋଲି କହୁଛନ୍ତି। ନୂଆ ଲିଷ୍ଟ ଆସିଲେ ମୁଁ ନିଜେ ଭିଡ଼ିଓ ବନେଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ।